ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା most expected MCQ of Odisha history ବିଷୟରେ, ଯୋଉଟାକି ଆଜିର ଟପିକ୍ ରହିବ ଆପଣଙ୍କର Freedom Struggle in Odisha Part 2, ଯୋଉଟାକି ଆମର ସିରିଜ ନମ୍ବର 21। ତ ଆଗକୁ ଯିବା, କ୍ୱେଶ୍ଚନ ନମ୍ବର 1 କୁ ଦେଖିବା। Question number 1, Sarala Devi observe fast during 6 April to 13 April 1921 पर। କ୍ୱେଶ୍ଚନ କ'ଣ କୁହାଯାଇଛି ଏଠି କି ସାରଲା ଦେବୀ ଯେ 1921 ରେ ଯୋଉ ଫାଷ୍ଟ ଉପବାସ କରିଥିଲେ, କୋଉ ସମୟରେ କରିଥିଲେ? Option A, civil disobedience movement, B, non cooperation movement, C, Quit India Movement, D, Swadeshi Movement. ୟାର ସଠିକ ଆନ୍ସରଟି ହେବ, ୟା ସଠିକ ଉତ୍ତରଟି ହେବ option number B, non cooperation movement. Non cooperation ମୁଭମେଣ୍ଟଟା ଆମର ଷ୍ଟାର୍ଟ ହେଇଥିଲା କେତେ? 1920ରୁ 22, ଯୋଉଟା କି 22ରେ ଯୋଉଟା ବନ୍ଦ ହେଇଥିଲା ଚୌରି ଚୌରା ଘଟଣା ପାଇଁ। କୋଉ କ'ଣ ପାଇଁ ହେଇଥିଲା ଏଟା? ଚୌରି ଚୌରା ଇନସିଡେଣ୍ଟ ପାଇଁ। ଇନସିଡେଣ୍ଟ ପାଇଁ ତା କ'ଣ କରାଯାଇଥିଲା? ବନ୍ଦ କରାଯାଇଥିଲା। ଓକେ, କାହା ଦ୍ୱାରା ଷ୍ଟାର୍ଟ ଥିଲା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା, ଅର୍ଥାତ୍ ଗାନ୍ଧୀଜୀଙ୍କ ଦ୍ୱାରା ଏହା ଷ୍ଟାର୍ଟ ହେଇଥିଲା। ଓକେ, ଏ ଜାଗାରେ ଆମେ ସାରଲା ଦେବୀ ବିଷୟରେ କିଛି ଜାଣିଯିବା ପଏଣ୍ଟଟା। ସାରଲା ଦେବୀ ତିଲକ ସ୍ୱରାଜ ଫଣ୍ଡ ପାଇଁ କ'ଣ ପଇସା କଲେକ୍ସନ କରିଥିଲେ। ସାରଲା ଦେବୀ ଫାଷ୍ଟ ଲେଡି ଯିଏ ଯାହାକୁ କ'ଣ ଜେଲ ନିଆଯାଇଥିଲା ବା କୋର୍ଟର ଅର୍ଡର। ଓକେ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କଥା ଯଦି ଆମେ କହିବା, ଏଟା ଷ୍ଟାର୍ଟ ହେଇଥିଲା 1930। ଡେଟଟା କ'ଣ? 12 ମାର୍ଚ୍ଚରୁ ନେଇକି 6 ଅପ୍ରେଲ ଯାଏଁ। ଓକେ, ଯାହାକୁ ଆମେ ସଲ୍ଟ ସତ୍ୟାଗ୍ରହ ବି କହିଥାଉ। କ'ଣ? ସଲ୍ଟ ସତ୍ୟାଗ୍ରହ ବି ଆମେ କହିଥାଉ। ଓକେ, ଯୋଉଟାକି ଆମର ଷ୍ଟାର୍ଟ ଥିଲା ସାବରମତୀରୁ ନେଇକି, ଅର୍ଥାତ୍ ସାବରମତୀ ଆଶ୍ରମରୁ ନେଇକି କୋଉ ଜାଗା ତକ? ଦାଣ୍ଡି ପର୍ଯ୍ୟନ୍ତ। Okay, next, Quit India Movement start ହେଇଥିଲା ଆପଣଙ୍କର 8 ଅଗଷ୍ଟ 1942। କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଗାନ୍ଧୀଜୀଙ୍କ ଦ୍ୱାରା। କାହା ଦ୍ୱାରା? ଗାନ୍ଧୀଜୀଙ୍କ ଦ୍ୱାରା। ସେ ସମୟରେ ତାଙ୍କ ଦ୍ୱାରା ଗୋଟେ ସ୍ଲୋଗାନ ଦିଆଯାଇଥିଲା। କ'ଣ ସ୍ଲୋଗାନ ଥିଲା? ଡୁ ଅର୍ ଡାଏ, ଅର୍ଥାତ୍ କର ବା ମର। ଓକେ, ଦେନ୍ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା 1905ରେ। ସେ ସମୟରେ ଭାଇସରାୟ କିଏ ଥିଲେ? ଲର୍ଡ କର୍ଜନ। କିଏ ଥିଲେ? ଲର୍ଡ କର୍ଜନ। ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ବିଦେଶୀ ଦ୍ରବ୍ୟକୁ ପରିତ୍ୟାଗ, ବିଦେଶୀ ଦ୍ରବ୍ୟ ପ୍ରତି ତିରସ୍କାର ୟା ପରିତ୍ୟାଗ। ଓକେ, ତ କ୍ୱେଶ୍ଚନ ନମ୍ବର 1ର ଆନ୍ସରଟା କ'ଣ ହେବ? Option number B, non cooperation movement. Question number 2, which of the following is incorrect? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? କ'ଣ କୁହାଯାଇଛି ଏଠି? ନିମ୍ନଲିଖିତ ମଧ୍ୟରୁ କୋଉଟି ଭୁଲ? ଅର୍ଥାତ୍ କଲମ ଏ ଆଉ କଲମ ବି ଦେଇଛି, ଯୋଉଟାକି ଆମକୁ କ'ଣ ଯୋଡ଼ିବାକୁ ପଡ଼ିବ। ଯେଟା କଲମ ଏ ରେ ଅର୍ଗାନାଇଜେସନ ଆଉ କାହା ଦ୍ୱାରା ତିଆରି ଥିଲା, ଫାଉଣ୍ଡର କିଏ। ଓକେ, ଅପସନ ଏ ରେ କ'ଣ କୁହାଯାଇଛି? ପ୍ରଜାମଣ୍ଡଳ। ଦେଖ, ପ୍ରଜାମଣ୍ଡଳ କାହା ଦ୍ୱାରା ତିଆରି କରାଯାଇଥିଲା? ଏଚ କେ ମହତାବ ଦ୍ୱାରା, ଅର୍ଥାତ୍ ହରିକୃଷ୍ଣ ମହତାବ ଦ୍ୱାରା। କେଉଁ ମସିହାରେ? 1938। ତ ଏଇଟା ଠିକ ଅଛି। ସତ୍ୟବାଦୀ ସ୍କୁଲ, ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ସ୍କୁଲ କାହା ଦ୍ୱାରା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। କୋଉ ଜାଗାରେ? ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀରେ। ତ ଏଇଟା ବି ଠିକ ଅଛି। ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ, ଦେଖ, ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ ସାରଲା ଦେବୀଙ୍କ ଦ୍ୱାରା ନାହିଁ, ତ ଭୁଲଟା କ'ଣ? ଏ। ନବଜୀବନ ମଣ୍ଡଳ କାହା ଦ୍ୱାରା? ରମା ଦେବୀ ଦ୍ୱାରା। ତ ଏଇଟା ବି ଠିକ। କେତେ ମସିହାରେ? 1946ରେ। ତ କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସରଟା କ'ଣ ହେବ? Option number C, All India Charkha Association କାହା ଦ୍ୱାରା? ସାରଲା ଦେବୀଙ୍କ ଦ୍ୱାରା, ମତଲବ ସାରଲା ଦେବୀ ୟାର ଫାଉଣ୍ଡର ନୁହଁ। ତ option number C is the correct one. Okay, next question number 3. Question number 3, the first Congress ministry was made under the leadership of? କ'ଣ କ୍ୱେଶ୍ଚନ ଅଛି ଏଠି? ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ କିଏ ନେଇଥିଲେ ବା କାହା ଦ୍ୱାରା ନେତୃତ୍ୱ ନିଆଯାଇଥିଲା? ଦେଖନ୍ତୁ, ଏଠି ଓଡ଼ିଆ ଟିକେ ମିଷ୍ଟେକ୍ ଥିବ, ଆପଣମାନେ କରେକ୍ସନ କରିଦେବେ। ଅପସନ୍ ଏ ଅଛି ବିଶ୍ୱନାଥ ଦାସ, ବି ରେ ଅଛି ଶ୍ରୀମତୀ ରମାଦେବୀ, ସି ରେ ଅଛି ଆଚାର୍ଯ୍ୟ ହରିହର ଦାସ, ଡି ରେ ଅଛି ଆପଣଙ୍କ ଶ୍ରୀମତୀ ମାଲତୀ ଚୌଧୁରୀ। ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ସହିତ ଆଉ ଦୁଇ ଜଣ ବି ଲିଡର ଥିଲେ। ତାଙ୍କ ନାଁ କ'ଣ? ଜଣଙ୍କର ନାଁ ହେଉଛି ଆପଣଙ୍କର କାନୁନଗୋ। କ'ଣ କାନୁନଗୋ? ଆପଣଙ୍କର ନିତ୍ୟାନନ୍ଦ କାନୁନଗୋ, ନିତ୍ୟାନନ୍ଦ କାନୁନଗୋ। ଆଉ ଗୋଟେ ଥିଲା ଆପଣଙ୍କର ବୋଧରାମ ଦୁବେ। କ'ଣ? ବୋଧରାମ ଦୁବେ। ଏ ଦୁଇ ଜଣ ବି ତାର ପାର୍ଟ ଥିଲେ। କାହାର? ଫାର୍ଷ୍ଟ କଂଗ୍ରେସ ମିନିଷ୍ଟ୍ରିର ଯେତେବେଳେ ଲିଡରସିପ ଯିଏ ବିଶ୍ୱନାଥ ଦାସ ନେଇଥିଲେ, ତାଙ୍କ ସହିତ ଏ ଦୁଇ ଜଣ ବି କିଏ ସାହାଯ୍ୟ କରୁଥିଲେ। ଗୋଟେ ହେଲା ନିତ୍ୟାନନ୍ଦ କାନୁନଗୋ, ଆଉ ଜଣେ ହେଲା ଆପଣ କ'ଣ? ବୋଧରାମ ଦୁବେ। ଓକେ, ସେ ଟାଇମରେ ଟୋଟାଲ ସିଟ୍ କେତେ ଥିଲା? 60 ଥିଲା। ସେ ଭିତରେ ସେଠି ମାନେ କେତେ ସିଟ୍ ମାନେ ହେଇଥିଲେ? 36। ଅର୍ଥାତ୍ 60ଟା ସିଟ୍ରୁ କେତେ ସିଟ୍ରେ ସେମାନେ କେତେ ସିଟ୍ ଜିତିଥିଲେ? 36 ସିଟ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସରଟା କ'ଣ ହେବ? Option number A, Biswanath Das. Okay. Next question number fourth. Question number ଫୋର୍ଥରେ କ'ଣ କୁହାଯାଇଛି? Which of the following event in Odisha is similar to the Jallianwala Bagh incident in Punjab? ଓଡ଼ିଶାର ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାବାଗ ଘଟଣା ସହିତ ସମାନ? ପ୍ରଥମଟା ଦେଉଛି ଦ ମଥଲି କିଲିଂ, ବି ଦେଉଛି ଦ ମସାକ୍ରି ଅଫ ଇରମ, ସି ଦେଲା 9 ଅଙ୍କ ଫେମାଇନ୍, ଡି ହେଉଛି ଆପଣଙ୍କର ନନ୍ ଅଫ୍ this yeah none of the above. ଦେଖନ୍ତୁ, ଏଟାର ସଠିକ ଆନ୍ସର ଯୋଉଟା ହେବ, କ'ଣ ହେବ? Option number B, the massacre of Iram. କ'ଣ ହେବ? ଦ ମସାକ୍ରି ଅଫ ଇରମ। କେବେ ହେଇଥିଲା ଏଇଟା? ଏଇଟା ହେଇଥିଲା ଆପଣଙ୍କର 28 ସେପ୍ଟେମ୍ବର 1942। କେତେ? 28 ସେପ୍ଟେମ୍ବର 1942। ଓକେ, ଇରମ ଯୋଉଟା, ତାକୁ ଆମେ ରକ୍ତ ତୀର୍ଥ ନାମରେ ବି ପରିଚିତ, ରକ୍ତ ତୀର୍ଥ ନାମରେ ବି ପରିଚିତ। ଏ ଇରମ ବୋଲି ଇରମ ମସାକ୍ରି କୋଉ ଜାଗାରେ ହେଇଥିଲା? ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଇରମ ଯୋଉ ଜାଗାଟା କୋଉ ଜାଗାରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖି, ଓଡ଼ିଶାର କୋଉ ଜାଗାରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ। ତା ଛଡ଼ା ଜାଲିଆନାବାଗ ଇନସିଡେଣ୍ଟ କଥା ଯଦି ଆମେ କହିବା, ଜାଲିଆନାବାଗ ଇନସିଡେଣ୍ଟ ପଞ୍ଜାବର ଅମୃତସର। କୋଉ ଜାଗା? ଅମୃତସର। କେବେ ହେଇଥିଲା ଏଇଟା? 13 April 1919ରେ। ଓକେ, 13 ଅପ୍ରେଲ 1919ରେ କାହା ଦ୍ୱାରା? ଜେନେରାଲ ଓଡାୟର ଦ୍ୱାରା କାଣା ଗୁଲି, ମାନେ ତାଙ୍କର ଆଦେଶ କ୍ରମେ ସେ ଜାଗାରେ ଗୁଲି ବର୍ଷଣ କରାଯାଇଥିଲା। କୋଉ ଜାଗାରେ? ଅମୃତସର। ସେ ସମୟରେ ଆମର କ'ଣ ବି ଚାଲିଥିଲା? ଗୋଟେ ବୈଶାଖୀ ମେଲା ବି ଚାଲିଥିଲା ପଞ୍ଜାବର ଅମୃତସର ଜାଗାରେ। ଓକେ, ତା ଛଡ଼ା ଆମେ ଦେଖିବା ନଅଙ୍କ ଦୁର୍ଭିକ୍ଷ। ଦେଖ, ଓଡ଼ିଶାରେ ଗୋଟେ ନଅଙ୍କ ଦୁର୍ଭିକ୍ଷ ବି ଆସିଥିଲା। କୋଉ ମସିହାରେ ହେଇଥିଲା? 1866ରେ, 1866ରେ। ଓକେ, ତ ଇରମ ଗୁଲିକାଣ୍ଡ ଆମେ 28 ସେପ୍ଟେମ୍ବର 1942ରେ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ତାକୁ ଆମେ ରକ୍ତତୀର୍ଥ ନାମରେ ବି ପରିଚିତ, ଯୋଉଟାକି ପୁରା ଜାଲିଆନାବାଗ ଇନସିଡେଣ୍ଟ ଇନ୍ ପଞ୍ଜାବ ସହିତ ସମକକ୍ଷ। ଓକେ, ତ ଆନ୍ସର କୋଉଟା ହେବ? ବି ହେବ correct answer. Next question number 5. Question number 5 କ'ଣ ଅଛି କ୍ୱେଶ୍ଚନଟା? When was the hero of Odisha Lakshman Naik executed? ଓଡ଼ିଶାର ନାୟକ ଅର୍ଥାତ୍ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଓଡ଼ିଆ ଟିକେ ଭୁଲ ଅଛି, ଆପଣମାନେ କରେକ୍ସନ କରିନେବେ, ଦେଖିଦେବେ କି ତାଙ୍କୁ କେବେ ଫାଶୀ ଦିଆଯାଇଥିଲା। ଅପସନ ନମ୍ବର ଏ ରେ ଅଛି 21 August 1942, ବି ରେ ଅଛି 23rd August 1942, C ରେ ଅଛି ଆପଣଙ୍କର 21st March 1943, D ରେ ଅଛି 29th March 1943। ତାହେଲେ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଡି, 29th March 1943ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କାହାକୁ? ଓଡ଼ିଶାର କ'ଣ ଲକ୍ଷ୍ମଣ ନାୟକ। ଆମେ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ରୂପରେ ସେ ପରିଚିତ। ଓକେ, ପରିଚିତ। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ତାଙ୍କ ନାମରେ ଗୋଟେ ହସ୍ପିଟାଲ ବି କୋରାପୁଟରେ ଦେଖିବାକୁ ମିଳେ। କୋରାପୁଟରେ ତାଙ୍କ ନାମରେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଦେଖିବାକୁ ମିଳେ।
ତା ସହ ତାଙ୍କୁ ଗୋଟେ ଫଲ୍ସ ଚାର୍ଜରେ ଫସେଇଥିଲେ। କାହାକୁ? ଗୋଟେ ଫରେଷ୍ଟ ଗାର୍ଡକୁ ହତ୍ୟା କରିବା ଅଭିଯୋଗରେ। ଫରେଷ୍ଟ ଗାର୍ଡ ନାଁ କ'ଣ ଥିଲା ଜାଣିଛ? ରାମାୟା। ତାଙ୍କୁ ମାରିଥିବା ହତ୍ୟା ଅଭିଯୋଗରେ ତାଙ୍କୁ ଫସେଇକି କ'ଣ ତାଙ୍କୁ ଫାଶୀ ଦିଆଯାଇଥିଲା। କାହାକୁ? ଲକ୍ଷ୍ମଣ ନାୟକଙ୍କୁ, ଯିଏକି ଓଡ଼ିଶାର ଜଣେ ଶହୀଦ ହିରୋ ରୂପରେ ବି ପରିଚିତ ୟା ହିରୋ ଅଫ ଓଡ଼ିଶା ନାମରେ ବି ସେ ପରିଚିତ। Okay, next question number 6। Question number 6 ରେ କ'ଣ କ୍ୱେଶ୍ଚନ ଅଛି ଯେ which state was not amalgamated into Odisha in 1948? 1939 ମସିହାରେ କେଉଁ ରାଜ୍ୟକୁ ଓଡ଼ିଶାରେ ମିଶ୍ରଣ କରାଯାଇନଥିଲା? ମିଶ୍ରଣ କରାଯାଇନଥିଲା। ଏଠିରେ ଅପସନ ଏ ରେ ଅଛି ମୟୂରଭଞ୍ଜ, ବି ରେ ଅଛି ବାଲେଶ୍ୱର, ସି ରେ ଅଛି କଟକ, ଡି ରେ ଅଛି ଆପଣଙ୍କ ନନ୍ ଅଫ ଏବଭ। ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, ମୟୂରଭଞ୍ଜକୁ। 1939 ମସିହାରେ ଓଡ଼ିଶାରେ କେଉଁ ରାଜ୍ୟକୁ? ମୟୂରଭଞ୍ଜକୁ କାଣା ଓଡ଼ିଶା ସହିତ ମିଶ୍ରଣ କରାଯାଇନଥିଲା। ଦେଖ, ଏଟାକୁ କେବେ ମିଶ୍ରଣ କରାଯାଇଥିଲା? 1949। 1949ରେ ଓଡ଼ିଶାର ମୟୂରଭଞ୍ଜକୁ ଓଡ଼ିଶା ସହିତ କ'ଣ ମିଶା ଯାଇଥିଲା। ତା ଆଗରୁ ଓଡ଼ିଶାର ମିଶା ହେଇନଥିଲା। ଏ ଜାଗାରେ ଶିମିଳିପାଲ ଦେଖିବାକୁ ମିଳେ। ଓକେ, ତା ଛଡ଼ା ଗୋଟେ ୱାଟରଫଲ୍ ବରେହି ପାଣି, ବରେହି ପାଣି ୱାଟରଫଲ୍ ବି ଦେଖିବାକୁ ମିଳେ ମୟୂରଭଞ୍ଜରେ। ଆଉ କ'ଣ? ଛଉ ଡାନ୍ସ ଫେମସ୍, ଛଉ ଡାନ୍ସ ବି କ'ଣ ଫେମସ୍। କଟକରେ ଯଦି ଆମେ କଥା, କଟକର କଥା ଯଦି ଆମେ କହିବା, କଟକରେ ଏଇଟା Indian Rice Research Centre, Indian Rice Research Centre ଦେଖିବାକୁ ମିଳିଥାଏ କୋଉଠି? କଟକରେ। ବାଲେଶ୍ୱରରେ ଫେମସ୍ କ'ଣ? ଆପଣଙ୍କର ଯୋଉ ମସାକ୍ର ଅଫ ଇରମ ହେଇଥିଲା, ଇରମ, ତାହା ଦେଖିବାକୁ ମିଳିଥିଲା। ତା ଛଡ଼ା ବାଲେଶ୍ୱରରେ ଗୋଟେ ଚାନ୍ଦିପୁର, ଚାନ୍ଦିପୁର ଗୋଟେ ଜାଗା ଅଛି, ଯୋଉ ଜାଗାରେ କ'ଣ ଆପଣଙ୍କ ଏଇଟା ମିସାଇଲ ଯୋଉଟା ଆମର କ'ଣ କରାଯାଏ, ଲଞ୍ଚ କରାଯାଇଥାଏ। Okay, question number 7. Who among the following freedom fighter was also a prolific writer? ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ କିଏ ଜଣେ ପ୍ରଖ୍ୟାତ ଲେଖକ ମଧ୍ୟ ଥିଲେ? ଅପସନ ଏ ରେ ଅଛି ସାରଲା ଦେବୀ, ବି ରେ ଅଛି କୃଷ୍ଣାବାଲା ସେନ, ସି ରେ ଅଛି ମାଲତୀ ଦେବୀ, ଡି ରେ ଅଛି ରମା ଦେବୀ। ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, ସାରଲା ଦେବୀ। ଓକେ, ସାରଲା ଦେବୀ ଯଦି କଥା ଉଠେ, ଆମେ କହୁ 6 ଅପ୍ରିଲ ରୁ 13 ଅପ୍ରିଲ ମଧ୍ୟରେ କ'ଣ ସେ ଫାଷ୍ଟିଂ କରିଥିଲେ, ଅର୍ଥାତ୍ ଉପବାସ କରିଥିଲେ। ଫାଷ୍ଟ ଲେଡି ଯାହାକୁ କ'ଣ ଜେଲ ଦଣ୍ଡ ଦିଆଯାଇଥିଲା। ସେ କ'ଣ କରିଥିଲେ? ତିଲକ ସ୍ୱରାଜ ଫଣ୍ଡ ପାଇଁ କ'ଣ ପଇସା କଲେକ୍ସନ କରିଥିଲେ। ଓକେ, ତା ଛଡ଼ା ସେ ଗୋଟେ ବୁକ୍ ଟ୍ରାନ୍ସଲେଟ୍ କରିଥିଲେ। କୋଉ ବୁକଟା ଟ୍ରାନ୍ସଲେଟ୍ କରିଥିଲେ? History of Indian National Congress. Indian National Congress ଏ ବୁକକୁ ଲେଖିଥିଲେ କି? ପଟ୍ଟାଭି ସୀତାରାମୈୟା, ପଟ୍ଟାଭି ସୀତାରାମୈୟା। ଓକେ, ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ଏ, ସାରଲା ଦେବୀ। କିଏ? ସାରଲା ଦେବୀ। କୋଉଟା ଏଇଟା? 6ରୁ ନେଇକି 13 ଏପ୍ରିଲ, ଯୋଉଟା କି 1921ରେ, 1921ରେ। ସେ ସମୟରେ, କୋଉ ସମୟରେ ସେ ଫାଷ୍ଟିଂ କରିଥିଲେ? ଏଇଟା ଆପଣଙ୍କର କ'ଣ? Non cooperation movement, non cooperation movement ଯୋଉଟା କି ଷ୍ଟାର୍ଟ ହେଇଥିଲା 1920ରୁ ନେଇକି 22 ଭିତରେ। ସେଟା କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଏମ.କେ. ଗାନ୍ଧୀ, ଅର୍ଥାତ୍ ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା। Okay, then question number 8. Question number 8 ରେ କ'ଣ ଅଛି? Where in Odisha did the largest number of people died in a massacre? ଓଡ଼ିଶାରେ କେଉଁଠି ଏକ ଗଣହତ୍ୟାରେ ସବୁଠାରୁ ଅଧିକ ଲୋକ ମରିଥିଲେ? ଦେଖ, ଅପସନ ଏ ଢେଙ୍କାନାଳ, ବି କଟକ, ସି ବାଲେଶ୍ୱର, ଡି ପୁରୀ। ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ସି, ବାଲେଶ୍ୱର। ବାଲେଶ୍ୱରରେ କ'ଣ ଥିଲା? ମସାକ୍ରି ଅଫ ଏରମ, ଇରମ ଯୋଉ ଗଣହତ୍ୟାଟା ଦେଖିବାକୁ ମିଳିଥିଲା। ଓକେ, କେବେ ଷ୍ଟାର୍ଟ ହେଇଥିଲା ଏଇଟା?
28 September, 28 September, 28 September 19 କୋଉଟା 1942, 1942। ନୀରବ ହତ୍ୟାକାଣ୍ଡ କାହା ସହିତ ସମାନ ବୋଲି କୁହାଯାଏ ଏଟାକୁ? ଏଟା କୁହାଯାଏ ଜାଲିଆନାବାଗ ମସାକ୍ରେ ସହିତ ତୁଳନା କରାଯାଏ, ଯୋଉଟା କି କୋଉଠି ଅଛି? ଅମୃତସରର, ପଞ୍ଜାବର ଅମୃତସରରେ। କୋଉ ଜାଗାରେ? ପଞ୍ଜାବର ଅମୃତସରରେ। ଓକେ, କେବେ ଘଟିଥିଲା ଏଇଟା? 13 ଅପ୍ରେଲ 1919ରେ। ଓକେ, ତା ଛଡ଼ା ଦେଖ, ଏଠି ପୁରୀ ଯୋଉଟା କୁହାଯାଇଛି, ପୁରୀ ଆପଣଙ୍କର କ'ଣ ଏଠି ଜାଗାରେ ଆପଣ ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ପାଇଁ ଫେମସ୍, ଯୋଉ ଜାଗାରେ ଆମର କ'ଣ ହେଇଥାଏ? କାର ଫେଷ୍ଟିଭାଲ, ରଥଯାତ୍ରା ଯୋଉଟା କହୁ, car festival, Lord Jagannath, then Balabhadra and Subhadra, ଏମାନଙ୍କ ପାଇଁ କ'ଣ ଗୋଟେ କାର ଫେଷ୍ଟିଭାଲ, ରଥଯାତ୍ରା ଷ୍ଟାର୍ଟ ହେଇଛି, ଯୋଉଟା ଫେମସ୍। ଏଠି ଏଇଟା କ'ଣ କୁହାଯାଏ? ଇଣ୍ଡିଆନ ଆପଣଙ୍କର କ'ଣଟା ରାଇସ୍ ରିସର୍ଚ୍ଚ ସେଣ୍ଟର ଦେଖିବାକୁ ମିଳେ କଟକରେ। Okay, Indian Rice Research Centre କୋଉ ଜାଗାରେ? କଟକରେ ଦେଖିବାକୁ ମିଳେ। ତ କ୍ୱେଶ୍ଚନ ନମ୍ବର 8ର କରେକ୍ଟ ଆନ୍ସରଟି ହେଉଛି option number C, Balasore. Okay, next question number 9। Question number 9ରେ କ'ଣ କୁହାଯାଇଛି? Sardar Vallabhbhai Patel came to Odisha for its merger in. Sardar Vallabh Bhai Patel Odisha ଆସିଥିଲେ ଏହାର ମିଶ୍ରଣ ପାଇଁ, ଅର୍ଥାତ୍ କେବେ ଓଡ଼ିଶା ଆସିଥିଲେ ମିଶ୍ରଣ ପାଇଁ? ଓକେ, ଅପସନ୍ ଏ ରେ ଅଛି 1946, ବି ରେ ଅଛି 1947, ସି ରେ ଅଛି 1948 और ଡି ରେ ଅଛି 1949। ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ବି, 1947। କେବେ ଆସିଥିଲେ ସେ? 1947ରେ ଓଡ଼ିଶା ଆସିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମେ Iron Man of India, Iron Man of India ବୋଲି ଜାଣୁ, ଯାହାକୁ ଓଡ଼ିଆରେ କ'ଣ କୁହାଯାଏ? ଲୌହ ମାନବ। କ'ଣ? ଲୌହ ମାନବ ନାମରେ ପରିଚିତ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଗୋଟେ ଷ୍ଟାଚୁ ଦେଖିବାକୁ ମିଳିଥାଏ। କେତେ ଷ୍ଟାଚୁ, କେତେ ଫୁଟର? 180 ମିଟରର। କୋଉ ଜାଗାରେ? ଗୁଜରାଟର କେବଡ଼ିଆ ଜାଗାରେ କ'ଣ ଦେଖିବାକୁ ମିଳିଥାଏ। 1946ର କଥା ଯଦି ଆମେ କୁହାଯାଏ, ଏ ଜାଗାରେ କ'ଣ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା, କ୍ୟାବିନେଟ୍ ମିଶନ। ଓକେ, ତା ଛଡ଼ା 1947ରେ ଭାରତ ଆଜାଦ ହେଇଥିଲା, ଅର୍ଥାତ୍ ସ୍ୱାଧୀନତା ମିଳିଥିଲା 15 ଅଗଷ୍ଟ 1947। ଓକେ, ତ କ୍ୱେଶ୍ଚନ ନମ୍ବର 9ର କରେକ୍ଟ ଆନ୍ସରଟା କ'ଣ ହେବ? Option number B, 1947। Next question number 10। Question number 10ରେ କ'ଣ ଅଛି? The most heroic role in the Dhenkanal uprising was played by. Dhenkanal ଉତ୍ଥାନରେ ସବୁଠାରୁ ବୀରତ୍ୱପୂର୍ଣ୍ଣ ଭୂମିକା କିଏ ଗ୍ରହଣ କରିଥିଲେ? ଅପସନ୍ ଏ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ବି ସୁରେନ୍ଦ୍ରନାଥ ଦାସ, ସି ଦୋରା ବିଷୋଇ, ଡି ରାଧାନାଥ ରୟ। ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। କିଏ ହେବ? କ'ଣ ହେବ ଆନ୍ସରଟା? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ଏଟା କେବେ ଘଟିଥିଲା? ଏଟା ଘଟିଥିଲା 11 ଜୁଲାଇ, 11 ଜୁଲାଇ 1938ରେ, 1938ରେ ଏ ଢେଙ୍କାନାଳ ଅପରାଇଜିଂ ଦେଖିବାକୁ ମିଳିଥିଲା। କ'ଣ ପାଇଁ ଦେଖିବାକୁ ମିଳିଥିଲା? ତାର ମେନ୍ ଉଦ୍ଦେଶ୍ୟ ଥିଲା ବେଠି, ଯୋଉଟା ବେଠି ସିଷ୍ଟମ ଯୋଉଟା ଚାଲିଥିଲା, ବେଠିକୁ ସବୁଦିନ ପାଇଁ କ'ଣ ବନ୍ଦ କରିବା ପାଇଁ, ୟା ଯୋଉ ଟ୍ୟାକ୍ସ ଅଧିକ ଲାଗୁଥିଲା ସେ ଟ୍ୟାକ୍ସକୁ କମେଇବା ପାଇଁ କ'ଣ ଏ ଢେଙ୍କାନାଳ ଅପରାଇଜିଂ ଦେଖିବାକୁ ମିଳିଥିଲା। ଓକେ, ଦେଖନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.